ବୟସରେ କିଏ ବଡ଼ କିମ୍ବା କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ସେ ବଡ଼ ହୋଇଥାଏ ଯାହା ହୃଦୟରେ ପ୍ରେମ, ସ୍ନେହ ଆଉ ସମ୍ମାନ ରହିଥାଏ। ମନ ଖରାପ ଥିଲେ କିମ୍ବା କ୍ରୋଧରେ ଥିଲେ କେବେ ବି ପାଟିରୁ ଖରାପ କଥା ବାହାର କରନ୍ତୁ ନାହିଁ, କାରଣ ପରେ ତ ମନ ଭଲ ହୋଇଯିବ, କିନ୍ତୁ କହିଥିବା କଥା କେବେ ବି ଭଲ ହୋଇପାରିବ ନାହିଁ। କଦାପି କୌଣସି ସରଳ ବ୍ୟକ୍ତିଙ୍କୁ ଧୋକା ଦିଅନ୍ତୁ ନାହିଁ, କାରଣ ଗୋଟେ ସରଳ ବ୍ୟକ୍ତିର ଜବାବ ଉପରବାଲା ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେବେ ବି କାହାକୁ ଦୁଃଖ ଦେଇକି ମୋ ଠାରୁ ସୁଖର ଆଶା କର ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ସୁଖ ଦେଇଛ, ତାହେଲେ ଦୁଃଖର ଚିନ୍ତା କର ନାହିଁ। ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ମନେ ରଖନ୍ତୁ, ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ ତାହା ଭଗବାନ ତୁମକୁ ଦେଇନଥାନ୍ତି, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ସେଇଆ ହିଁ ଭଗବାନ ତୁମକୁ ଦେଇଥାନ୍ତି। ମନେ ରଖନ୍ତୁ, ଜୀବନରେ ଶୀଘ୍ର ମିଳିଯାଉଥିବା ଜିନିଷ ବେଶୀ ଦିନ ରୁହେ ନାହିଁ, ଆଉ ସବୁଦିନ ରହୁଥିବା ଜିନିଷ ଶୀଘ୍ର ମିଳେ ନାହିଁ।